ହ୍ୟାଲୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ ପାଳଙ୍ଗ ଶାଗ। ଶୀତ ଦିନେ ପାଳଙ୍ଗ ଶାଗ ବହୁତ ଫ୍ରେଶଲି ମିଳିଥାଏ। ସବୁ ପ୍ରକାର ଶାଗ ଶୀତ ଦିନେ ବହୁତ ଫ୍ରେଶ୍ ମିଳିଥାଏ। ଆଜି ଚାଲନ୍ତୁ ପାଳଙ୍ଗ ଶାଗକୁ ନେଇ ଗୋଟେ ବଢ଼ିଆ ବରା ବନେଇବା। ଏହାକୁ ଛୋଟ ପିଲା ବି ଖାଇବାକୁ ବହୁତ ଭଲ ପାଇବେ। ଆଉ ପାଳଙ୍ଗ ଶାଗର ବରା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମର ପାଳଙ୍ଗ ଶାଗକୁ ନେଇଛି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଯିବା। ଆଉ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଗ୍ରେଟ୍ କରି ରଖିଥିଲି, ତାକୁ ଆଡ଼୍ କରିଦେବି। ଆପଣ ଚାହିଁଲେ ଆଳୁକୁ ପୁରା ଛୋଟ ଛୋଟ କରି କାଟିକି ବି ଏଥିରେ ଆଡ଼୍ କରିପାରିବେ। ଆଉ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ସ୍ଲାଇସ୍ କଟ୍ କରି ରଖିଥିଲି, ତାକୁ ଆଡ଼୍ କରିଦେବି। ବରାରେ କ୍ରିସ୍ପିନେସ୍ ଆଣିବା ପାଇଁ ଏଠି ଚାଉଳ ଚୁନା ଆଡ଼୍ କରିଦେବା। ଏଠି ହାଫ୍ କପ୍ ଚାଉଳ ଚୁନା ମୁଁ ନେଉଛି। ଆଉ ସେଥିରେ 1 କପ୍ ବେସନ ଏଠି ମୁଁ ଆଡ଼୍ କରିଦେବି। ବେସନ ଦେଲେ ଶାଗଟା ଭଲ ଭାବରେ ବାଇଣ୍ଡିଂ ହୋଇଯିବ। ଆଉ ସେଥିରେ ମସଲାରେ ମୁଁ ଏଠି 8-10ଟା ରସୁଣ କୋଲାକୁ ଛୋଟ ଛୋଟ କରି କାଟି ନେଇଛି। 1 ଟି ସ୍ପୁନ୍ ଜୁଆଣି ମୁଁ ଏଠି ଆଡ଼୍ କରିଦେବି। 2-3ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ଚିଲି ଫ୍ଲେକ୍ସ କିଛି ଏଇଠି ଆଡ଼୍ କରିଦେବା। ଆପଣଙ୍କ ହିସାବରେ ଆପଣ ରାଗର ମାତ୍ରା କମ୍ ବେଶୀ କରିପାରିବେ। ଆଉ ଏଇଠି ମୁଁ ହଳଦୀ 1/4 ଟି ସ୍ପୁନ୍ ଆଡ଼୍ କରିଦେଲି। ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏଇଠି ହାତରେ ଭଲ ଭାବରେ ମସଲାକୁ ମିଶାଇକି ଶାଗ ସହିତ ଗୋଳେଇ ନେଇଯିବା। ଆଉ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଡ଼ି ନିଅନ୍ତୁ, ଯେପର୍ଯ୍ୟନ୍ତ ଶାଗ ପୁରା ନରମ ନ ହୋଇଯାଇଛି। 2ରୁ 3 ମିନିଟ୍ ଚକଡ଼ିବା ଭିତରେ ଦେଖିବେ ଶାଗ ପୁରା ନରମ ହେଇଯିବ। ଆମେ ଏଠି ଜମା ବି ପାଣି ଆଡ଼୍ କରିବାନି। 2ରୁ 3 ମିନିଟ୍ ଏମିତି ଦେଲା ପରେ ଶାଗ ଅଟୋମେଟିକ୍ ନରମ ହୋଇଯିବ ଆଉ ଭଲ ଭାବରେ ବାଇଣ୍ଡିଂ ହୋଇଯିବ। ଏବେ ଦେଖନ୍ତୁ, ବରାର ସେପ୍ ଦେବା ପାଇଁ ମିକ୍ସଚର ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ବରା ତିଆରି କରିବା। ବରା କରିବା ପାଇଁ ଏଇଠି ମୁଁ କଡ଼େଇକି ଭଲ ଭାବରେ ଗରମ କରି ନେଇଛି। ଆଉ ସେଥିରେ ତେଲ ଦେଇକି ତେଲକୁ ବି ଭଲ ଭାବରେ ଗରମ କରି ନେବା। ଆଉ ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ଆମେ ବରାକୁ ସବୁ ଭଲ ଭାବରେ ଛାଣି ନେଇଯିବା। ଆଉ ବରାର ଥିକନେସ୍ ଟିକେ ପତଳା ରଖିବେ, ନହେଲେ ଭିତରଟା କଞ୍ଚା ରହିଯାଇପାରେ। ଆଉ ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବେ। ଆଉ 2 ମିନିଟ୍ ପରେ ମୁଁ ତାକୁ ଓଲଟେଇକି ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ କରି ନେଇଯିବି। ଆମେ ଏଇ ବରାକୁ ତାୱା ଫ୍ରାଏ ବି କରିପାରିବା ବହୁତ କମ୍ ତେଲ ଦେଇକି। ଆପଣମାନେ ଜାଣିଥିବେ, ପାଳଙ୍ଗ ଶାଗ ହେଲା ସବୁ ଶାଗ ଭିତରେ ରାଜା। ଏହା ଆଇରନ୍ ଡେଫିସିଏନ୍ସି ଦୂର କରେ, ସ୍କିନ୍ ହେଲ୍ଥ ଭଲ ରଖେ, ଆଇସାଇଟ୍ ଭଲ ରଖେ। ବହୁତ ବେନିଫିଟ୍ସ ଆମେ ପାଳଙ୍ଗ ଶାଗରୁ ପାଇପାରିବା। ଶୀତ ଦିନେ ଏହାକୁ ବହୁତ ଖାଆନ୍ତୁ, କାହିଁକିନା ଶୀତ ଦିନେ ଏଇଟା ଫ୍ରେଶଲି ଭଲ ଭାବରେ ମିଳିଥାଏ। ଏବେ ଦେଖନ୍ତୁ, ସବୁତକ ବରାକୁ ମୁଁ ଓଲଟେଇକି ଭଲ ଭାବରେ ଦୁଇ ସାଇଡ଼୍ ଭାଜି ନେଇଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେଇଯିବା। ଆଉ ସେମ୍ ପ୍ରୋସେସ୍ରେ ସବୁତକ ବରାକୁ ମୁଁ ଏଇଠି ଭଲ ଭାବରେ ଛାଣି ନେଇଯିବି। ଦେଖନ୍ତୁ, ବରା ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଭାଜି ହେଇଛି ଆଉ ବହୁତ କ୍ରିସ୍ପି ହୋଇଛି। ଆପଣ ଏଇ ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।